ବିଜେପି କେବଳ ଇଲେକ୍ସନ ବେଳେ ସେ ଇସ୍ତାହାର ରଖେ ଆଉ କାର୍ଡ ଧରିକି ବୁଲେ।
ନମସ୍କାର, ଜିନ୍ଦାବାଦ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆମେ ଅଛୁ ଯାଜପୁର ବିଧାନସଭା କ୍ଷେତ୍ରରେ, ଏକ ସମ୍ବେଦନଶୀଳ ସିଟ୍, ଯେଉଁଠିକି ବବି ଦାସଙ୍କ ଜାଗାରେ ଲଢ଼ୁଛନ୍ତି ଜଣେ ମହିଳା। ସେ ସାଧାରଣ ମହିଳା ହେଲେ ମଧ୍ୟ ମିଶନ ଶକ୍ତିର ମହିଳା, ଯିଏକି ସୁଜାତା ସାହୁ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ।
ବଡ଼ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଛି ଯେ ଯାଜପୁର ଭଳିଆ ଗୋଟେ ଜାଗା, ଯେଉଁଠିକି ବବି ଦାସଙ୍କ ଜାଗାରେ ଛିଡ଼ା ହେଇଛନ୍ତି, ପୁରା ଯାଜପୁରରେ ସମସ୍ତଙ୍କ ନଜର ଆପଣଙ୍କ ଉପରେ। କାହିଁକି ଏତେ ବଡ଼ ଦାୟିତ୍ୱ ଆପଣଙ୍କୁ ଲଦି ଦିଆଗଲା?
ଦାୟିତ୍ୱ ନେଇପାରିବି ବୋଲି ସେ ଭରସା ବିଶ୍ୱାସ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ମୋ ଉପରେ ଭରସା ବିଶ୍ୱାସ ରଖିଛନ୍ତି ଯେ ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ସେବା କରିପାରିବି ବୋଲି ସେ ବିଶ୍ୱାସ ମୋ ଉପରେ ରଖିଛନ୍ତି।
ଆପଣ ଭାବୁଛନ୍ତି କି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ବୋଲି ଆପଣଙ୍କ ଭାଗରେ ଏ ସିଟ୍ଟା ପଡ଼ିଲା?
ନାଇଁ, ସେମିତି କିଛି ନାହିଁ। ମା ମାନଙ୍କୁ ସମ୍ମାନ ଦିଅନ୍ତି।
ସେଇଥିପାଇଁ ପଚାରିଲି, ମହିଳାମାନଙ୍କ ପାଇଁ ବେଶୀ ଉନ୍ନତି କରିବାକୁ ଆବଶ୍ୟକ ପଡ଼େ ଯାଜପୁର ବିଧାନସଭା କ୍ଷେତ୍ରରେ, ସେଥିପାଇଁ ସୁଜାତା ମାଆକୁ ଦାୟିତ୍ୱ ଦିଆଗଲା ଅନ୍ୟ ମାଆଙ୍କର ସୁବିଧା ସୁଯୋଗ କରିବା ପାଇଁ।
ନା, ନିଶ୍ଚିତ ଭାବରେ ମା ମାନଙ୍କ ଦାୟିତ୍ୱ ନୁହଁ। ଯେହେତୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର, ମା ମାନଙ୍କ ସହିତ ଅନ୍ୟମାନଙ୍କ ସାଧାରଣ ଲୋକଙ୍କର ଦାୟିତ୍ୱ ବି ମୋର ରହିବ।
ଏପଟେ କେତେ ଖୁସି ଅଛନ୍ତି ମିଶନ ଶକ୍ତିର ମା ମାନେ ବାସ୍ତବରେ ଏଇଥିପାଇଁ ଯେ ବିଜୁ ଜନତା ଦଳର ମିଶନ ଶକ୍ତି ବିଜୁ ଜନତା ଦଳ ହାତ ବାରିସି ସାଜିଛି, ବିଜୁ ଜନତା ଦଳ ମିଶନ ଶକ୍ତିକୁ ଭୋଟ ବ୍ୟାଙ୍କରେ କାମରେ ଲଗାଉଛି, ବିଜୁ ଜନତା ଦଳ ମିଶନ ଶକ୍ତି ମାଆମାନଙ୍କୁ ଅର୍ଥ ଦେଇଛି ଯେ ନିର୍ବାଚନ ଲଢ଼ିବା ପାଇଁ, ଏସବୁ ବହୁତ ଲାଞ୍ଛନା ଆସୁଛି। ଯେହେତୁ ଆପଣ ସଭାପତି ଥିଲେ, ଏବେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଆଗକୁ ବିଧାୟକ ହେବେ, ବିଧାନସଭାରେ ଆସିବେ, ଯେତେବେଳେ ମହିଳା ମିଶନ ଶକ୍ତି କଥା ଉଠିବ ଆପଣଙ୍କ କଥା ଆଗେ ଆସିବ, ଯେହେତୁ ଆପଣ ସଭାପତି ହେଇ ଯାଇଛନ୍ତି। ବାସ୍ତବରେ ଏ ତିନି ଜାଗା ଯେଉଁ ପ୍ରଶ୍ନ କଲି, ବାସ୍ତବରେ କେତେ ଦୂର ଠିକ୍?
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେହେତୁ 5 ବର୍ଷରେ ଥରେ ନିର୍ବାଚନ ହୁଏ, ଇଏ ଏକ ଗଣପର୍ବ, ଭୋଟ ଦେବାର ଅଧିକାର ଅଛି, ଆମେ ସମସ୍ତେ ଭୋଟ ଦେବା। ତେଣୁ ସୋମୋଟ ଯିଏ କାମ କରୁଛି, ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ବଳ। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ଯିଏ ଅଛନ୍ତି, ସାଧାରଣ ଲୋକମାନେ ଯାହାକି ସିଏ ନେତା ବାଛନ୍ତି, ସେମାନେ ନେତା ବାଛନ୍ତି ଯିଏ ନେତୃତ୍ୱ ନେଇପାରିବ, ଯିଏ ଲୋକଙ୍କ ସାଙ୍ଗରେ ଦୁଃଖ ସୁଖର ସାଥୀ ଅଛନ୍ତି, ଯିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ସେଭଳି ନେତା ବାଛନ୍ତି। ସେଠୁ ଯେଉଁ ତିନୋଟି ପ୍ରଶ୍ନ ପଚାରିଲେ, ତିନୋଟି ଯାକ ମିଥ୍ୟା ପ୍ରଶ୍ନ ପଚାରିଲେ। ଆଉ ରହିଲା ଏଇଟା ମାଆଙ୍କର
ମୁଁ ପଚାରୁନି ଆଜ୍ଞା, ଯାହା ଭାରତୀୟ ଜନତା ପାର୍ଟି ଜାତୀୟ କଂଗ୍ରେସ କହୁଛି ତାର ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଯେହେତୁ ଆପଣ ଜଣେ ମହିଳା, ଆପଣ ଜଣେ ମହିଳା ମିଶନ ଶକ୍ତିରେ ଦାୟିତ୍ୱରେ ଅଛନ୍ତି, ଏବେ ବିଧାୟକ ହେଉଛନ୍ତି, ସେଥିପାଇଁ କହିଲି ଏ ଯେଉଁ କଥା ବାସ୍ତବରେ କେତେ ଠିକ୍ କେତେ ଭୁଲ।
ଭାରତୀୟ ଜନତା ପାର୍ଟିକୁ ମାଆଙ୍କୁ ସମ୍ମାନ ଦେବାକୁ ତ କେହି ମନା କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଯଦି ସମ୍ମାନ ମାଆଙ୍କୁ ନ ଦେଇପାରିଲେ, ତେଣୁ ବିଜୁ ଜନତା ଦଳ ଯଦି ମାଆମାନଙ୍କୁ ସମ୍ମାନ ଦେଲେ, ଜାଣିଛନ୍ତି ମାଆମାନେ ଆଗକୁ ଗଲେ ଯେ ନାରୀ ଶକ୍ତି ଯେହେତୁ ଜାଗ୍ରତ ବର୍ତ୍ତମାନ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯାଇପାରିବ ବୋଲି ସେ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଯାହାକି ମାଆମାନଙ୍କ ଉପରେ ଭରସା ରହୁଛି, ପରିବାରର ଦାୟିତ୍ୱ ମାଆମାନେ ନେଇପାରୁଛନ୍ତି। ତେଣୁ ସାରା ଓଡ଼ିଶାର ଦାୟିତ୍ୱ ମାଆମାନେ ଓଡ଼ିଶା ନେତୃତ୍ୱରେ କି ରାଜ୍ୟ କି ପଞ୍ଚାୟତ କୌଣସି ନେତୃତ୍ୱରେ ନେଇପାରିବେନି କାହିଁକି? ତେଣୁ ସେଇ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସ୍ୱଚ୍ଛ ଶାସନ ଭିତରେ ମାଆମାନଙ୍କୁ ରଖିଛନ୍ତି।
ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ଏଇଥିପାଇଁ ଯେ 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ସଫଳ ହେଇଛନ୍ତି, ଯାହା ରାଜ୍ୟ ସରକାର କହୁଛନ୍ତି, ଆପଣ ବି ମଧ୍ୟ ଜାଣିଛନ୍ତି, ଆପଣଙ୍କ ଇସ୍ତାହାରରେ ଅଛି। ବାସ୍ତବରେ ଗୋଟେ ଏମିତି କଥା କୁହନ୍ତୁ, ଯାଜପୁରରେ ଗୋଟେ ମହିଳା ମିଶନ ଶକ୍ତିର ଯେ ଦାୟିତ୍ୱରେ, ଯାହାକୁ ଶୁଣିଲେ ଯାଜପୁରବାସୀ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଟିକେ ଇନ୍ସପାୟାର୍ଡ ହେବେ, ଛୋଟିଆ ସଂକ୍ଷେପରେ।
ଶୁଣନ୍ତୁ, ଆମର ଯାଜପୁରର ନିଶ୍ଚିତ ଭାବରେ ମାଆମାନେ ବହୁତ କାମ କରୁଛନ୍ତି। ଯାଜପୁରର ଦେଖିବେ ଦୁଇ ଦୁଇଟା ସିନେମା ହଲ୍ ଚାଲିଛି, ଯାଜପୁର ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍, ଗୋଟେ ବ୍ୟାସନଗରରେ ଆଉ ଗୋଟେ ଯାଜପୁରରେ ହେଉଛି, ଗୋଟେ ମିଶନ ଶକ୍ତି କାଫେ ହେଇଛି ବିରଜାଙ୍କ ପାଖରେ, ଆଉ ବିଭିନ୍ନ ଛୋଟ ମୋଟ ବହୁତ କାମ ମାଆମାନେ କରୁଛନ୍ତି, ନିଜେ ରୋଜଗାରକ୍ଷମ ମଧ୍ୟ ହେଉଛନ୍ତି।
ଗୋଟେ ଛୋଟିଆ କାମ କୁହନ୍ତୁ ଯାହାକୁ ଆପଣଙ୍କୁ ଭାରି ଖୁସି ଲାଗେ ସେଇ କାମଟା।
ନା, ମୋତେ ତ ବହୁତ ଏବେ ତ ସିଲେଇ ଆମର ଯେଉଁ ଦେଇଥିଲେ, ଯେଉଁ କରୋନା ମହାମାରୀ ହେଇଥିଲା, ସେଥିରେ ମାସ୍କ ତିଆରି କରିବାକୁ ମାଆମାନଙ୍କୁ ଆମ ବିଧାୟକ ଦେଇଥିଲେ, ଯାହାକି ସେ କହିଲେ ଯେ ମୋର ମାଆମାନେ ଘରେ ବସିଛନ୍ତି, କରୋନା ସମୟରେ ରୋଜଗାର କରିପାରୁନାହାନ୍ତି, ତେଣୁ ମାଆମାନେ ଯଦି ମାସ୍କ ତିଆରି କରିକି ଦେବେ ତାହେଲେ ହେଉଛି ମାଆମାନେ ନିଶ୍ଚିତ ଭାବରେ ଏ ସମୟରେ ତାଙ୍କ ପରିବାରର ସହାୟତା ହେଇପାରିବେ। ସେଇଟା ମୋତେ ବହୁତ ଖୁସି ଲାଗିଛି।
ପୁରା ସ୍ୱାବଲମ୍ବୀ ଅଛନ୍ତି ମା ମାନେ ଏଠି, ଯେ ଏଇ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇକିରି ବାସ୍ତବରେ ମା ମାନେ ସ୍ୱାବଲମ୍ବୀ, ବହୁତ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ।
ଓକେ, ଆପଣଙ୍କର ବହୁତ ସାରି ସୁବିଧା ଅଛି ଏ ଅଞ୍ଚଳରେ, ଅସୁବିଧା ବି ବହୁତ ରହିଯାଇଛି।
ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଥିଲା ପରେ ହେଉ ବା ତା ପୂର୍ବରୁ ହେଉ, ବର୍ତ୍ତମାନ ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳ ଏ ଅଞ୍ଚଳକୁ ପୁରା ନିଜ କବ୍ଜାରେ ରଖିଛି। ବାସ୍ତବରେ ଏ ଯେଉଁ ଆଉ ସବୁ ମାନେ ଛୋଟ ଛୋଟ ଅସୁବିଧା ସବୁ ଅଛି, ଏ ଅସୁବିଧା କେତେବେଳେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି? ଲୋକ ଆପଣଙ୍କୁ ଯେତେବେଳେ ପହଞ୍ଚିଲା, ଲୋକ ଆପଣଙ୍କୁ ଏ କଥା କହୁଥିବେ, ମା ଏଇ ଅସୁବିଧା ଅଛି, ବାସ୍ତବରେ ଆପଣଙ୍କ ମନରେ କଷ୍ଟ ଆସେ, ଏ ଅସୁବିଧା କାହିଁକି ରହିଗଲା?
ଆପଣ ଦେଖନ୍ତୁ, ଛୋଟ ପରିବାରଟେ ବି ହେଲେ ତାଙ୍କ ପରିବାରରେ ମଧ୍ୟ ଅସୁବିଧା ଅଛି। ସମ୍ପୂର୍ଣ୍ଣ ଭାବରେ କୌଣସି ପରିବାରର ସୁବିଧା ନଥାଏ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 4.5 କୋଟି ଜନତାଙ୍କର ନେତା, ତେଣୁ ତାଙ୍କର ସେମିତି ସିଏ ଗୋଟେ ପରିବାର, ସେମିତି ପରିବାର ଭିତରେ କେଉଁଠି ଗୋଟେ ଅସୁବିଧା ଥାଇପାରେ। ସେମିତି ସମ୍ପୂର୍ଣ୍ଣ ଆମେ କହିପାରିବୁନି କେଉଁଠି ଅସୁବିଧା ନାହିଁ ବୋଲି, ନିଶ୍ଚିତ ଭାବରେ ଅସୁବିଧା ଥାଇପାରେ। ତେଣୁ ଅସୁବିଧାକୁ ସୁବିଧା କରିବା ପାଇଁ, ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ତାକୁ ସମାଧାନ କରିବା ପାଇଁ ତ ନେତା।
ଆପଣଙ୍କର ତିନିଟି ଗ୍ୟାରେଣ୍ଟି ବର୍ତ୍ତମାନ ଚାଲିଛି, ଗୋଟେ ଜାତୀୟ କଂଗ୍ରେସର ଗ୍ୟାରେଣ୍ଟି, ଗୋଟେ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଗୋଟେ ବିଜୁ ଜନତା ଦଳର ଗ୍ୟାରେଣ୍ଟି। ଆପଣ କେଉଁ ଗ୍ୟାରେଣ୍ଟି ଦେଖୁଛନ୍ତି ମାଆମାନଙ୍କ ପାଇଁ ସୁବିଧା ହେଉଛି? ଏଇଥିପାଇଁ ମୁଁ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ସୁଭଦ୍ରା କାର୍ଡ଼ ଧରି ବୁଲୁଛି। ଆପଣଙ୍କର ବଳିଆ ଯୋଜନା ଗଲା, ଆପଣଙ୍କର କାଳିଆ ଯୋଜନା ଗଲା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏ ବିଷୟରେ ଟିକେ ଆପଣ କୁହନ୍ତୁ।
ଆପଣ ଦେଖୁନାହାନ୍ତି କାହାର ଗ୍ୟାରେଣ୍ଟିଟା କାମ କରୁଛି? ସୁଭଦ୍ରା ଯୋଜନାରେ ଆପଣ କେବେ ଦେଖିଲେଣି କାମ କରିବାରେ?
ନୂଆ ଯୋଜନା ହେଇଛି, ଏ ଯୋଜନା
ସେ ନୂଆ ଯୋଜନାଟା କେବେ ଇଲେକ୍ସନ ପାଇଁ, ତା ପୂର୍ବରୁ ଯୋଜନା କଲେନି? ସେଟା ସାଧାରଣ ଲୋକଙ୍କର ଯେଉଁ ଯୋଜନାଟା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯୋଜନା କାର୍ଡ଼ ଧରିକି ବୁଲିଲେ କ'ଣ ହେଇଯାଏ ସେଟା? ସେ କାର୍ଡ଼ ଧରି ବୁଲୁଛନ୍ତି କି ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସାଧାରଣ ଲୋକମାନେ ଜାଣୁଛନ୍ତି, ସଚେତନ କରୁଛନ୍ତି। ପୂର୍ବରୁ ଯୋଜନାଟା ଯେତେବେଳେ ବିଜୁ ଜନତା ଦଳ କରେ ସେତେବେଳେ ଲୋକଙ୍କୁ ଡାକିକି ତାଙ୍କ ଯୋଜନା ବିଷୟରେ ସଚେତନ କରାଯାଏ, ତାପରେ ତାଙ୍କ ପାଖରେ ଯୋଜନାଟା ପହଞ୍ଚେ। ସେମାନେ ଜାଣିଛନ୍ତି ସରକାର ଆମ ପାଇଁ ଯୋଜନା କରିଛନ୍ତି, ଆମେ ଏଥିରେ ସଫଳ ହେବୁ, ତେଣୁ କାର୍ଯ୍ୟକାରୀ କରାଯାଏ। କିନ୍ତୁ ବିଜେପି କେବଳ ଇଲେକ୍ସନ ବେଳେ ସେ ଇସ୍ତାହାର ରଖେ ଆଉ କାର୍ଡ଼ ଧରିକି ବୁଲେ, ତାର ଏତିକି ହେଲା କାମ। ମିଛ ସତ କହି ଇଲେକ୍ସନ ଲଢ଼ି ତାପରେ ଯିଏ ନେତା ହେଇଛନ୍ତି, ଏବେ ଯିଏ ଆସିଛନ୍ତି, ଯିଏ ବିରୋଧୀରେ ଠିଆ ହେଇଛନ୍ତି ବିଜୁ ଜନତା ବିଜେପି ପାର୍ଟିର, ତେଣୁ ସେ ବିଜୁ ଯିଏ ଠିଆ ହେଇଛନ୍ତି ତାଙ୍କୁ ପଚାରନ୍ତୁ, ଆମେ ପଚାରୁନୁ, ଲୋକ ପଚାରୁଛନ୍ତି। ଲୋକ ପଚାରୁଛନ୍ତି ଯେ 5 ବର୍ଷର 19 ମସିହାରେ ଆପଣ ଆସିଥିଲେ, ତ 24ରେ ଆସିଛନ୍ତି, ତାହେଲେ ଲୋକଙ୍କର ସୁବିଧା ଅସୁବିଧା କେତେବେଳେ ବୁଝିଥିଲେ? ସେଟା ଲୋକ ପଚାରୁଛନ୍ତି, ଆମେ ପଚାରୁନୁ।
ବାସ୍ତବରେ ସେ ଦେଖା ଦିଅନ୍ତିନି ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ପରେ ଆଉ ଦେଖା ଦିଅନ୍ତି।
ମୁଁ ତ ଲୋକଙ୍କୁ, ଆପଣ ଲୋକଙ୍କୁ ପଚାର,
ଯେହେତୁ ଗତଥର ସାଧାରଣ ଲୋକ ହିସାବରେ ଥିଲେ, ଏଥର ପ୍ରାର୍ଥୀ ହେଇଛି।
ମୁଁ ଲୋକଙ୍କ ପାଖରୁ ଶୁଣୁଛି ଯେ ଲୋକମାନେ ଏଇଆ ପଚାରୁଛନ୍ତି ଯେ ଯେଉଁ ଭାରତୀୟ ଜନତା ପାର୍ଟି କେବଳ ଇସ୍ତାହାର କରେ ଆଉ ନିର୍ବାଚନ ସମୟ ଆସିଲେ ସେ ଲୋକଙ୍କ ପାଖକୁ ଯାଇକି ବିଜୁ ଜନତା ଦଳ ବିଷୟରେ ମିଛ ସତ କଥା କୁହେ।
ଆପଣ କେତେ ଖୁସି ଅଛନ୍ତି ଯେ 70 ବର୍ଷ ପରେ ମାଆମାନଙ୍କୁ ପେନ୍ସନ୍ ଦିଆଯିବ? ଏଇ ଯେଉଁ ପ୍ରସ୍ତାବ ଯେତେବେଳେ ଆସିବ, ତିନୋଟି ଆପଣଙ୍କ ସରକାର ହେବ, ବିଜୁ ଜନତା ଦଳ ସରକାର ହେଲା ପରେ ପ୍ରଥମ ରହିବ ବିଜୁଳି ଛାଡ଼, ଦ୍ୱିତୀୟ ରହିବ ବିଏସ୍ୱାଇ କାର୍ଡ଼, ଆଉ ତୃତୀୟ ରହିବ ଆପଣମାନଙ୍କ ଭଳି ମାଆମାନଙ୍କର 70 ବର୍ଷ ପରେ ପେନ୍ସନ୍। ଆକୁ ଏ ଖବର ପାଇଲା ପରେ କେତେ ଖୁସି ଆପଣଙ୍କ ମହିଳା ମିଶନ ଶକ୍ତିମାନର ମାଆମାନେ?
ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କଥାରେ କୁହନ୍ତିନି, ସେଟା କାମରେ କରିକି ଦେଖାନ୍ତି। ଯେଉଁଟା କଥାରେ କହି କାମରେ ଯେଉଁଟା ଦେଖାନ୍ତି, ସେ ଆଜି ଯେଉଁ ଇସ୍ତାହାରରେ ରଖିଛନ୍ତି ମାଆମାନଙ୍କୁ ପେନ୍ସନ୍ ଦେବା କଥା ହେଉ ବା ଇଲେକ୍ଟ୍ରି ଯେଉଁ ବିଜୁଳି ଛାଡ଼ କଥା ହେଉ, ତାକୁ ନିଶ୍ଚିତ ଭାବରେ ସେ କାମରେ କରି ଦେଖେଇବେ। ସେଇଟା ଆମର ନିଶ୍ଚିତ ଭାବରେ ଭରସା ଅଛି ସାଧାରଣ ଲୋକମାନଙ୍କର ଯେ ବିଜୁ ଜନତା ଦଳ ଉପରେ।
ଆପଣ କହୁଛି ବହୁତ ସାରି ଇସ୍ତାହାର ଅଛି, ଆପଣଙ୍କର ବ୍ୟକ୍ତିଗତ ଇସ୍ତାହାର କ'ଣ ଅଛି? ଯେହେତୁ ଆପଣ ଜଣେ ମା, ଆପଣ ଜାଣିଛନ୍ତି ଏ ଅଞ୍ଚଳରେ ବହୁତ ଯୁବକ ଅଛନ୍ତି, ଆପଣଙ୍କର ପୁଅ ବୟସର ବହୁତ ଲୋକ ଆପଣଙ୍କ ସହିତ ରାଲିରେ ଆସୁଛନ୍ତି, ଝିଅ ବୟସର ଲୋକ ବି ଆପଣଙ୍କ ସହିତ ଯାଉଛନ୍ତି, ସେମାନଙ୍କ ନିଯୁକ୍ତି ବିଷୟରେ ଚିନ୍ତା କରିବା ଦାୟିତ୍ୱ ଆପଣଙ୍କର ନିଶ୍ଚିତ ରହିବା ଦରକାର, ଯେହେତୁ ଆପଣ ଜଣେ ମା। ତ ବାସ୍ତବରେ ଆପଣଙ୍କର ବ୍ୟକ୍ତିଗତ ଚ୍ୟାଲେଞ୍ଜ କ'ଣ ଅଛି ଏ ଯୁବଗୋଷ୍ଠୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଯୁବକ ହୁଅନ୍ତୁ ବା ଏ ସମାଜ ପାଇଁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯୁବକ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ସେମାନେ ହେଲେ ନିଶ୍ଚିତ ଭାବରେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଗୋଟେ ରଖିଛନ୍ତି ଯୁବକମାନଙ୍କ ପାଇଁ, ଯେଉଁଟା ବାର୍ଷିକ 10 କୋଟି ଟଙ୍କା ଖର୍ଚ୍ଚ କରି ଯୁବକମାନଙ୍କୁ ଆଗକୁ ନେବାର ସହଯୋଗ କରୁଛି। ତେଣୁ ନିଶ୍ଚିତ ଭାବରେ ଯୁବକମାନେ ଆଗକୁ ଯିବେ। ଆଉ ରହିଲା ଯେ ଯେଉଁମାନେ ମୋ ସହିତ ଆସୁଛନ୍ତି କି କରୁଛନ୍ତି, ସେମାନେ ସେ ପାଇଁ ଆସୁନାହାନ୍ତି, ସେ ଯେହେତୁ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେମାନେ ତାଙ୍କର ସମର୍ଥକ।
ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯାହା ଆମେ ଲୋକଙ୍କ ଅଞ୍ଚଳରେ ଶୁଣୁଛୁ, ହୁଏତ ଆପଣଙ୍କ ବିରୋଧୀ ହେଇଥାଇ ପାରନ୍ତି, ଯେ ପ୍ରଣବ ପ୍ରକାଶ ଦାସ ଜାଗା ଛାଡ଼ିଦେଲେ, ସମ୍ବଲପୁର ପଳେଇଲେ, ଏ ବାସ୍ତବରେ ଏ କଥାଟା କ'ଣ?
ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଏଠିକାର ବିଧାୟକ, ଆଉ ସେ ହେଉଛନ୍ତି ଏଠିକାର ନେତା।
ତେଣୁ ଛାଡ଼ିକି ସେ କୁଆଡ଼େ ଯାଇନାହାନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ନେବା ପାଇଁ ଯାଇଛନ୍ତି। କିନ୍ତୁ ସେ ଏଇଠି ଅଛନ୍ତି ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ରହିବେ। ଯେଉଁ ଦାୟିତ୍ୱ ଦେଇଛନ୍ତି ସମ୍ବଲପୁର ପାଇଁ, ସେଠି ଦାୟିତ୍ୱ ନେବା ପାଇଁ, ସେଠି ମଧ୍ୟ ସେ ଦାୟିତ୍ୱ ତୁଲେଇବେ। ଆପଣ ତ ଜାଣିଛନ୍ତି ସାଙ୍ଗଠନିକ ସମ୍ପାଦକ ଯେହେତୁ।
ମୁଁ ଏଇ କଥା ପଚାରିଲି ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ନାରା ଆସୁଛି, ଆପଣଙ୍କ କତିରେ ସେ ଖବର ଆସିଥିବ କି ନାହିଁ ମୁଁ ଜାଣିନାହିଁ, ଯେ ବାସ୍ତବରେ ଆଉ ଯାଜପୁର ନେତା ହେଇ ନାହାନ୍ତି, ସେ ସମ୍ବଲପୁର ପଠାଇ ଦିଆଗଲା, ତାଙ୍କ ଜାଗାରେ ସୁଜାତା ମାଆକୁ ଦାୟିତ୍ୱ ଦିଆଗଲା। ଏ କଥା ମୁଁ ଜାଣିଛି। ବାସ୍ତବରେ ତାଙ୍କର ଏଇ ଅଞ୍ଚଳରେ ଯେଉଁ ଦବଦବା ଥିଲା, ସେ ଦବଦବା ଅଛି ନା ନାହିଁ ବର୍ତ୍ତମାନ ଭୋଟ ବ୍ୟାଙ୍କରେ?
ଭାବରେ 100% ଅଛି, 100% ଅଛି। ଆଉ ମୋର କହିବା କଥା, ଯେହେତୁ ଆମର ବିଜୁ ଜନତା ଦଳ ଏକ ଗୋଟେ ଶୃଙ୍ଖଳିତ ଦଳ, ଆମ ଶୃଙ୍ଖଳିତ ଦଳ ଭିତରେ ଯାହାକୁ ଦାୟିତ୍ୱ ଯେଉଁଟା ଦିଆଯାଏ, ଆମେ ସେଟା ସମ୍ପୂର୍ଣ୍ଣ ଭାବରେ ସେ ଦାୟିତ୍ୱ ତୁଲଉ।
ଆପଣ ଏତେ କମ୍ ସମୟ ଭିତରେ ଯେତିକି ପ୍ରାର୍ଥୀପତ୍ର ଘୋଷଣା ହେଇସାରିଲା ପରେ ସବୁ ଅଞ୍ଚଳ ବୁଲି ପାରୁଛନ୍ତି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲେଣି?
ନିଶ୍ଚିତ ଭାବରେ।
କ'ଣ ମେସେଜ ଦେବେ ଶେଷରେ? ଆଉ ଆଗକୁ ନିର୍ବାଚନ ଅଛି, ଯାଜପୁରବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛୁ?
ଯାଜପୁରବାସୀଙ୍କୁ ମେସେଜ ଦେବାରେ ଯେ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମର ଯାଜପୁରର ବିଧାୟକ, ବହୁତ ସାରା ବିକାଶ କରିଛନ୍ତି ଯାଜପୁର ପାଇଁ। ଆଉ ଯାହା ମାନେ ତାଙ୍କର ସ୍ୱପ୍ନ ଯାହା ବାକି ଅଛି,
ଆପଣଙ୍କ ମାଧ୍ୟମରେ ପୂରଣ ହେବ।
ନିଶ୍ଚିତ ଭାବରେ ଭାଇଙ୍କର ଆଶାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଭାଇଙ୍କର ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ, ବିଧାୟକଙ୍କର ବିଶ୍ୱାସ, ଆଶା, ଭରସା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା, ବିଶ୍ୱାସ, ଭରସାକୁ ମୁଁ ନିଶ୍ଚିତ ଭାବରେ ରଖିବି।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ସୁଜାତା ସାହୁ ଆପଣଙ୍କ ଆମ ସହିତ ଥିଲେ, ଯେ ଆଲୋଚନା କରୁଥିଲେ ବାସ୍ତବରେ ଯାଜପୁରରେ ଆଜି ବି ବିଧାୟକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ତାଙ୍କର ପୁରା ସାଙ୍ଗଠନିକ ଅଛି, ପୁରା ଫୋକସ୍ ରଖିଛନ୍ତି ଯାଜପୁର ଜିଲ୍ଲା ଉପରେ। ଯେପରି ଭାବରେ ବାରମ୍ବାର ବିଜୁ ଜନତା ଦଳ ଏ ଗଡ଼କୁ ଅକ୍ତିଆର କରିଛି, ପୁଣି ଏଥର ଗଡ଼କୁ ଅକ୍ତିଆର କରିବ। କିନ୍ତୁ ବାସ୍ତବରେ ଏଥର ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ସୁଜାତା ସାହୁ, ଯିଏକି ଜଣେ ମିଶନ ଶକ୍ତିର ମା, ଯେଉଁ ମାଆଙ୍କ ପାଇଁ ଘର ସଜାଡ଼ି ହୁଏ। ଏ ଯାଜପୁରରେ ବହୁ ସମସ୍ୟା ଥାଇପାରେ, କେଉଁଠି ଛୋଟ ବଡ଼ ସମସ୍ୟା ଅଛି, ନିଶ୍ଚିତ ରହିବା ଦରକାର କଥା ମା କହିଲେ। ଯେଉଁ ଛୋଟ ଗୋଟିଏ ସମସ୍ୟା ଅଛି, ଯେଉଁ ସ୍ୱପ୍ନ ଅଛି ବବି ଦାସଙ୍କର ବାକି ରହିଛି, ସୁଜାତା ସାହୁ ତାକୁ ଫୁଲଫିଲ୍ କରିବେ। ଆସନ୍ତା ଦିନରେ ବିଜୁ ଜନତା ଦଳର ମହିଳା ବିଧାୟିକା ହିସାବରେ ବିଧାନସଭା ଆସିବେ ଏବଂ ମହିଳା ମିଶନ ଶକ୍ତି ମାଆମାନଙ୍କ ପାଇଁ ବହୁ କିଛି ଦାବି ରଖିଛନ୍ତି, ତାହା ଫୁଲଫିଲ୍ କରିବେ। ବାସ୍ତବରେ କେତେ ଆଶୀର୍ବାଦରେ, କେତେ ଭୋଟରେ ତାଙ୍କୁ ଯାଜପୁରବାସୀ ସମର୍ଥନ ଦେଉଛନ୍ତି, ତାହା ତ ସମୟକୁ ଅପେକ୍ଷା। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.